ସଂସ୍କୃତି ଓ ପରମ୍ପରାର ମାଟି ହେଉଛି କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ଘୁମୁରାର ମହାକୁମ୍ଭ ଦେଖିବାକୁ ମିଳିଛି, କାରଣ ବୀରବାଦ୍ୟ ଘୁମୁରା ପାଇବ ଏକ ସ୍ୱତନ୍ତ୍ର ପରିଚୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ଉଦ୍ଘାଟିତ ହୋଇଛି ଘୁମୁରା ଏକାଡେମୀ। ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନେଇ ପରିଚିତ ଏହି ଜିଲ୍ଲାର ବୀରବାଦ୍ୟ ଘୁମୁରାର ଘୁମୁ ଘୁମୁ ନାଦରେ ପ୍ରକମ୍ପିତ ହୁଏ ଗଗନ ପବନ। କାହିଁ କେଉଁ ଆବାହମାନ କାଳରୁ ଜିଲ୍ଲାର ବୀରବାଦ୍ୟ ଭାବରେ ପରିଚୟ ପାଇଥିବା ବାଦ୍ୟ ବାଜିଲେ ଥରି ଉଠେ ପ୍ରତ୍ୟେକ ଲୋକଙ୍କ ଛାତି। ଧୀରେ ଧୀରେ ଏହି ବୀରବାଦ୍ୟ ଘୁମୁରା ଦେଶ ତଥା ଦେଶ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଏହି ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଫଳରେ କଳାହାଣ୍ଡିରେ ସୃଷ୍ଟି ହୋଇଛି ଘୁମୁରା ମହାକୁମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହଯୋଗରେ କଳାହାଣ୍ଡି ଜିଲ୍ଲାରେ ଉଦ୍ଘାଟନ ହୋଇଛି ମାଁ ମାଣିକେଶ୍ୱରୀ ଘୁମୁରା ଏକାଡେମୀ। ଏହି ଉଦ୍ଘାଟନ ଉତ୍ସବ ପାଇଁ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର ବୀରବାଦ୍ୟ ଘୁମୁରାର ତାଳେ ତାଳେ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଘୁମୁରା ଗୁରୁ ଜୟନ୍ତ ବେହେରା ପ୍ରମୁଖ ଯୋଗଦେଇ ମାଁ ମାଣିକେଶ୍ୱରୀ ଘୁମୁରା ଏକାଡେମୀ ଉଦ୍ଘାଟନ କରିଥିଲେ। କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।